ହେଲା ଏମାର ମଠ, ହେଲେ ମିଳିଲାନି କିଛି। ଚିହ୍ନଟ ହୋଇଥିବା ତିନୋଟି ସ୍ଥାନରୁ ଆଜି ପାଇଁ ଖନନ ଶେଷ। ଗତ ସେପ୍ଟେମ୍ବର 16ରେ ମେଟାଲ ଡିଟେକ୍ଟର ଦ୍ୱାରା ତିନୋଟି ସ୍ଥାନକୁ ଚିହ୍ନଟ କରିଥିଲେ ବିଶେଷଜ୍ଞ ଦଳ। ରାଜ୍ୟସଭାର ଶୂନ୍ୟକାଳରେ ବିଜେଡି ଉଠାଇଲା ଉଷୁନା ଚାଉଳ ପ୍ରସଙ୍ଗ। ଶୀଘ୍ର ଓଡ଼ିଶାରୁ ଚାଉଳ ଉଠାଇବାକୁ ଦାବି କଲେ ସାଂସଦ। କହିଲେ, ମନଇଚ୍ଛା ଉଠାଣ ବନ୍ଦ ହୋଇଥିବାରୁ ପ୍ରଭାବିତ ହେଉଛନ୍ତି ଚାଷୀ। ସ୍ଥଗିତ ରହିଲା 2022 ନିଟ୍ ପିଜି ପରୀକ୍ଷା। 6ରୁ 8 ସପ୍ତାହ ସ୍ଥଗିତ ରଖିଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ମାର୍ଚ୍ଚ 12ରେ ହୋଇଥାନ୍ତା ପରୀକ୍ଷା। କୋଭିଡ କାରଣରୁ ଇଣ୍ଟର୍ଣ୍ଣସିପ୍ ଅବଧି ସରିନଥିବାରୁ ପରୀକ୍ଷା ଘୁଞ୍ଚାଇବାକୁ ଦାବି କରିଥିଲେ ଛାତ୍ରଛାତ୍ରୀ। ବଲାଙ୍ଗୀରରେ ୱାଗନ ଫ୍ୟାକ୍ଟ୍ରିକୁ ନେଇ ମୁହାଁମୁହିଁ। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଜବାବ ଦେଲେ ନରସିଂହ ମିଶ୍ର। କହିଲେ, କଣ୍ଟାବାଞ୍ଜିରେ ଦିଆଯାଇଥିବା 70 ଏକର ଜମିକୁ କାହିଁକି କରୁଛନ୍ତି ଅଣଦେଖା? ସୋମବାରଠୁ ରାଜ୍ୟରେ ଖୋଲିବ ଶିକ୍ଷାନୁଷ୍ଠାନ। ପ୍ରଥମେ ଆରମ୍ଭ ହେବ ହାଇସ୍କୁଲ ଓ କଲେଜ ପାଠପଢ଼ା। ସରକାରଙ୍କ ନିର୍ଦ୍ଦେଶ ପରେ ଆରମ୍ଭ ହେଲା ସ୍କୁଲ ଖୋଲିବା ପ୍ରସ୍ତୁତି। କୋଭିଡ କଟକଣା ଭିତରେ ହେବ ଅଫଲାଇନ୍ କ୍ଲାସ୍। ପଞ୍ଚାୟତ ନିର୍ବାଚନ ପାଇଁ ଚାଲିଛି ଘରକୁ ଘର ବୁଲି ପ୍ରଚାର। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରେ ପ୍ରଚାର କଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ସେପଟେ 2 ମାସର ଶିଶୁକୁ ଧରି ଭୋଟ ଭିକ୍ଷା କରୁଛନ୍ତି ସମିତି ସଭ୍ୟ ପ୍ରାର୍ଥୀ। ଗାଈ ଫେରାଇବା ପାଇଁ ଜିଲ୍ଲାପାଳଙ୍କ ଆଗରେ ଗୁହାରି। ସୋନପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଦେଖିବାକୁ ମିଳିଲା ଅଭାବନୀୟ ଦୃଶ୍ୟ। ଜିଲ୍ଲାପାଳଙ୍କ କାର ସମ୍ମୁଖରେ ଶୋଇ ବୃଦ୍ଧାଙ୍କ ନିବେଦନ। ଜିଲ୍ଲାପାଳ ଶୁଣିଲେ ଦୁଃଖ। ଦୁର୍ଦ୍ଦଶ ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ ମୁଖ୍ୟ ନିପାତ। ଆମେରିକା ସେନାର ଅପରେସନ ବେଳେ ନିଜକୁ ବିସ୍ଫୋରଣରେ ଉଡ଼ାଇଦେଲା ଅବୁ ଇବ୍ରାହିମ୍। ହ୍ୱାଇଟ୍ ହାଉସ୍ରେ ବସି ସେନାର ଲାଇଭ୍ ଅପରେସନ ଦେଖିଲେ ରାଷ୍ଟ୍ରପତି ଏବଂ ଉପରାଷ୍ଟ୍ରପତି।